କୋଭିଡରେ ଚାଲିଗଲେ ଆମେରିକାର ପ୍ରଭାବଶାଳୀ କୂଟନୀତିଜ୍ଞ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ କଲିନ ପାଓ୍ବେଲ। ପ୍ରଥମ କୃଷ୍ଣକାୟ ବୈଦେଶିକ ମନ୍ତ୍ରୀ ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପାଓ୍ବେଲଙ୍କୁ ମୃତ୍ୟୁବେଳକୁ 84 ବର୍ଷ ବୟସ ହୋଇଥିଲା। ସେ ନିଜର ବ୍ୟକ୍ତିତ୍ୱ ବଳରେ ଆମେରିକାରେ ବୈଦେଶିକ ନୀତିର ଏକ ରୂପରେଖ ତିଆରି କରିପାରିଥିଲେ। ଜେନେରାଲ କଲିନ ମଧ୍ୟ ତିନି ବାହିନୀର ପ୍ରମୁଖ ଯୁଗ୍ମ ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ଆମେରିକା ଭିଏତନାମ ଯୁଦ୍ଧରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଚର୍ଚ୍ଚାରେ ଥିଲେ। ଏଥିପାଇଁ ତାଙ୍କୁ ପ୍ରଥମ କୃଷ୍ଣକାୟ ଜାତୀୟ ନିରାପତ୍ତା ପରାମର୍ଶଦାତା ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ସମୟରେ ବି ସେ ସର୍ବକନିଷ୍ଠ ଏବଂ ପ୍ରଥମ ଆଫ୍ରିକୀୟ ଆମେରିକୀୟ ଯୁଗ୍ମ ପ୍ରତିରକ୍ଷା ମୁଖ୍ୟ ଭାବରେ ନିଯୁକ୍ତ ହୋଇଥିଲେ।